ବେଲଗୁଣ୍ଠାରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବହୁ ଆଡ଼ମ୍ବରରେ ପାଳିତ। ଆଜି ସନାତନ ଧର୍ମ ଦେବତାଙ୍କ ତଥା ଚତୁର୍ଦ୍ଧାଧାମ ପୁରୀ ଠାକୁର ପୃଥିବୀ ପ୍ରସିଦ୍ଧ ଘୋଷଯାତ୍ରାରେ ଆଜି ବେଲଗୁଣ୍ଠାରେ ବାଲିଡ଼ି ସାହି ଏବଂ ପେଣ୍ଠ ସାହିରେ ବହୁ ଆଡ଼ମ୍ବରରେ ଶ୍ରୀଜଗନ୍ନାଥଙ୍କ ଯାତ୍ରା ପାଳିତ। ଆଖପାଖରୁ ଶହ ଶହ ଭକ୍ତ ଆସି ଜଗନ୍ନାଥଙ୍କ ଆଳତି ଦର୍ଶନ କରିବା ସହିତ ରଥ ଟାଣି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହା ସହିତ ବେଲଗୁଣ୍ଠାର ପ୍ରସିଦ୍ଧ ହାଲୁଆ, ଦ୍ରାକ୍ଷା, ମିଠା ସମସ୍ତଙ୍କୁ ଆକର୍ଷଣ କରିଛି। ଏହି ଯାତ୍ରାରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବେଲଗୁଣ୍ଠା ପୋଲିସଙ୍କ ସହଯୋଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ହଁ।